ହାଏ, ନମସ୍କାର, good morning, welcome back to Mister Vlogs. ତ I Hope ଆପଣମାନେ ବହୁତ ବଢ଼ିଆ ଥିବେ। ତ ଆମେ ସମସ୍ତେ ବି ବହୁତ ବଢ଼ିଆ ଅଛୁ। ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆଜି ଆମର ଆଇଛି ମଟନ୍। ବାପା ସକାଳୁ ସକାଳୁ ଆଜି ମଟନ୍ ଆଣୁଛନ୍ତି। ତ ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆମର ଆଜି ହେଇଛି ମଟନ୍। ତ ଚାଲନ୍ତୁ ଏବେ ମଟନ୍ ବନେଇବା। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ତ
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଦି ଭାଇ ଯାକ କେମିତି କଦଳୀକୁ ଓଲଟା ଟାଙ୍ଗି ହୁଅନ୍ତି। ହେଲା, ଆଗରୁ ଜିନ୍ଦଗିରେ କେବେ କଦଳୀ ଟାଙ୍ଗିଥିଲ?
ହଁ।
ହଁ, ଟଙ୍ଗା ହେଇଛୁ। ହଁ, ଏଇଠି ଭିଡ଼ା ହେଇକି ଟଙ୍ଗା ହୁଏ। ଆଉ କୋଉଦିନ ଟାଙ୍ଗିଥିଲ? କୋଉଦିନ ଟାଙ୍ଗିଥିଲ ବା?
କଦଳୀ ପାଚିଲେଣି।
କଦଳୀ ପାଚିଲେ।
ଭିଡ଼ିଓ ପଛରେ କରିବ, ଆମର ରଖ ଆଗ।
ତମେ ଆଗ ଟାଙ୍ଗ। ପଇସା କଣ ମନକୁ 50 ଟଙ୍କା ନବ କି? ଫାସ ବି ଆସୁନି ନୁହଁ? କାଇଁ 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 ଏ ଲୋକଟାକୁ ଡାକିକି ଆଣିଥିଲ, ବାଉଁଶ ଗଣି ଲୋକଟାକୁ?
ଏ ଉଠା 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 ଟିକେ ଭାଉଜ।
ଏ ବୋଉଙ୍କୁ ଟିକେ ଦେଖେଇଥାନ୍ତି ଯେମିତି ବନ୍ଧା ହେଇଥିଲା। ମୋ ହାତ ପକେଇ ମୁଁ ତ ଆଉ ହାତ କଣ ହେଇଗଲି।
ହଁ, ଛାଡ଼ିଲ, ଛାଡ଼ିଲ, ଛାଡ଼ିଦିଅ, ଛାଡ଼ିଦିଅ।
ହେଲା।
ଛାଡ଼, ଟାଇଟ୍ ହେଇଯିବ, ସେଟା ଟାଇଟ୍ ହେଇଯିବ।
I, ଏବେ କେମିତି ଲାଗୁଛି? ସେତେବେଳେ କେମିତି ଲାଗୁଥିଲା? ଆଗରୁ କେବେ ଟାଙ୍ଗିଥିଲ? ଦି ଭାଇ ଯାକ ଲାଗି ଲାଗି ଟାଙ୍ଗିଥିଲେ। ଏଇଟା କେମିତି ଦେଖାଗଲା? ଇଏ କହନ୍ତି ଇଏ ମହାଶୟ କହନ୍ତି ଏମିତି ଗୋଟେ ଟଙ୍ଗା ହୁଏ, ଗୋଟେ ଦୋକାନରେ ଦେଖିଥିଲ।
ଆମର ଗୋଟେ
ହେଲା, ଇଏ ଗୋଟେ ଦୋକାନରେ ଦେଖିଥିଲେ, ଓଲଟିଆ ଟଙ୍ଗା ହେଇଥିଲା।
ଆରେ, ଏଇଥିପାଇଁ ତ ଆମର ଗୋଟେ କଥାରେ ନାହିଁ, ଘରକୁ ସୁନ୍ଦର ଘରଣୀ। ହେଲା, ଏଇଥିପାଇଁ ତ।
ଆଉ ତମେ ଜଲ୍ଦି ଘରଣୀ ଆଣ ତମ ପାଇଁ। ହଉ, ଏବେ ବର୍ତ୍ତମାନ ଏତେ ଯୋଉ ମାନେ ପରିଶ୍ରମ କରୁଛୁ, ସେଥିପାଇଁ ମୁଁ ଖୁସିର ସାଥିରେ ଖାଇବା ବଢ଼ି ଦେଇଛି ପଖାଳ।
ପଖାଳ ସାଙ୍ଗରେ
ଖଟା ଚକଟା ଦବା କଥା। ବିଚାରା ବାଇଗଣଟାକୁ ଲସ୍ କଲେ। ହଉ, ସବୁ ପ୍ରକାର ଭେରାଇଟି, ବରା ଘୁଗୁନି ଅଛି, ଫ୍ରୁଟ୍ସ ଅଛି, ପଖାଳ ଅଛି। ହଉ।
ବେଲ ବି ଅଛି।
ବେଲ ବି ଅଛି।
ଥଣ୍ଡା ବି ଥୁଆ ହେଇଛି।
ଥଣ୍ଡା ବି ଥୁଆ ହେଇଛି, ବିୟର ବି ଅଛି। ହଉ, ଖାଅ। ଏଠି ରଖୁନ, ଇଆଡ଼ୁ ରଖୁନ, ସେ ଖାଇବେନି ବରା।
ମୁଁ ତ ନା ନା, ମୁଁ
ମତେ ଏଇଥିରେ ଦେଇଦେ, ତାକୁ
ଘୁଗୁନି ଘୁଗୁନି ଖାଉନ?
ଘୁଗୁନି ଖାଇବିନି।
ଭଲ ଲାଗିବ, ଭଲ ଲାଗିବ।
ନା ନା, ମୁଁ ଖାଇବିନି। ଆରେ, ମୁଁ ଖାଇବିନି କହୁଛି ପରା।
ଟିକେ ଦଉଛି।
ଆରେ, ମୁଁ ଖାଇବିନି।
ଖାଅ ଚୁପଚାପ। ସିଏ କ୍ୟାମେରା ଚାଲୁଛନ୍ତି ବୋଲେ ଦି ତିନିଟା ପା ଭାତ ନେଲେ, ନହେଲେ ଖାଇବେନି ମେନ୍ଦା। ହଉ, ଖାଅ। ଇଏ ତ ଖାଉଛନ୍ତି ଗୋଟିଏ ଗୋଟିଏ ଏମିତି ଭାତ ଖାଅ। ହଉ, କ୍ୟାମେରା ଅଫ୍। ତମ ଆଡ଼େ ବଢ଼ିଆ ଗଲେ। ବର୍ତ୍ତମାନ ଖାଇବା ଚାଲିଛି ବରା ଘୁଗୁନି।
ପିତା ଲାଗୁଛି।
ପିତା ଲାଗୁଛି ଭାରି। ଭାତ ବାସୁଥିବ ପୁରା, ଦହି ପଖାଳ ବି ମାନେ ଇଏ ନଥିବ ଯେମିତି ପଖାଳ ହେଇଛି। ଓହୋ।
ହୁଁ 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 ହୁଁ।
କଞ୍ଚା ଲଙ୍କା ଟିକେ ହଉ। କାହିଁକି ତାକୁ ଚୋବେଇ ଖାଉନ? ସେ ଗୋଟେ ଲଙ୍କା ଯଦି ଖାଇଦେବ ତାହେଲେ 5 ଟଙ୍କା ଦିଆହବ, ନାଲି ଲଙ୍କାଟା ଗୋଟେ ଗୁଣରେ। ଆଁ, ଆଉ ଦରକାର ସେ ତ ଚୋପା ଛଡ଼ା ହେଇଯିବ, ଦରକାର ହେଲେ କଟା ହବ। ହଁ, ହଉ। ମୁଁ ଆଜି ମଟନ ବସାଇ। ଆଁ, ଆଳୁ ଭଜା ସରିଲେ। କ'ଣ ବୋଉ?
ଆମର ବି ଚିକେନ କଷା ହେଉଛି, ଚିକେନ କଷା ହେଉଛି।
ଚିକେନ।
ମଟନ କଷା ହେଉଛି। ଏଇ ମଟନ ଆମର।
ମଟନକୁ ଚିକେନ କହୁଛ, ମୁଁ କଣ କରିବି? ଟିକେ ମଟନ ଖାଇବା ଏକ୍ସଟ୍ରା ଖୁସି ତ ସେଥିପାଇଁ। ଏଗୁଡ଼ା ମୋ ଝିଅର ହଉଛି।
ଝିଅର କୋଉଠି ହଉଛି?
ଏପଟେ ଝିଅର ଖାଲି ଟିକେ ଟମାଟୋ ପିଆଜ ଦିଆଯିବ। ଆଜି କରେଇରେ ସବୁବେଳେ ପ୍ରେସରରେ କଷା ହୁଏ, ଆଜି ଭାବିଲି କରେଇରେ କଷିକି ପ୍ରେସର ଦେବି, ସେଇଥିପାଇଁ ଆଜି କରେଇରେ।
ନା, ପ୍ରକୃତରେ କରେଇକି ବସିକି ପ୍ରେସର କଲେ ଭଲ।
ମସଲା ପୁରା ରେଡ଼ି ହେଇଗଲା ମସଲା ପୁରା।
ମସଲା ଏବେ ପଡ଼ିଲା, ଆଉ ଟିକେ କଷା ହବ ଟିକେ।
ବେଶୀ ମସଲା କରିବନି, ଯେତିକି ମସଲା ଦରକାର ସେତିକି କରିବ।
ମଟନର କ'ଣ ମେନ୍ଟା ହେଉଛି ଝୋଳ ଆଉ ଆଳୁ। ତ ମଟନ ଯେତିକି ପସନ୍ଦ ନୁହଁ, ଝୋଳ ଆଳୁ ଲୋକଙ୍କର ମାନେ ସମସ୍ତଙ୍କର ପ୍ରାୟ ପ୍ରିୟ। ତ ମସଲାଟା ଯେତେ କଷା ହବ ସେତେ ଝୋଳଟା ସେତେ ଟେଷ୍ଟ ଲାଗିବ। ମଟନ ଝୋଳରେ ଚର୍ବି ପଡ଼ିବ। ବାସ୍। ହଉ ତ ଆମର ଏଠି ଭାତ ହେଇନି ବୋଉ?
ଦେଖିଲୁ।
ହେଇନି।
ପାଣି ଦଉନୁ।
ନା, ଆଉ ଟିକେ ହବ। ତ ଏଇଟା ଆମର ମଟନ୍ କଢ଼ି ସାରିଲେଣି ଆଉ ମଟନ୍ ବି କଷା ସାରିଛି। ଦେଖିବେ ଚର୍ବି ଏରକ ସବୁ ମେଲ୍ଟ ହେଇକି ପାଣି ବାହାରୁଛି। ଏଠି ପୁରା ରେଡ୍ ରେଡ୍ ଦେଖାଯାଉଛି, ଲଙ୍କା ବି ବହୁତ ଅଛି। ଏପଟେ ମିଷ୍ଟିର ସିଟି ଦେଲେ, ତ ଏବେ ଆକୁ ଘୋଡ଼େଇ ଦେବା। ତ ଏଇଠି ଆମର ମଟନ୍ ଭାତ ରେଡ଼ି। ଆଉ କେମିତି ହେଇଛି ଟେଷ୍ଟ କରିକି କୁହ। ଆଜି ବହୁତ ଦିନ ପରେ ମୁଁ ଆଜି ମଟନ୍ ବନେଇଛି, କାହିଁକିନା ସବୁବେଳେ ଖୁସି ବନାଏ।
କଲର ପଡ଼ିଛି ନା କଣ?
ହୁଁ, ବିନା କଲରରେ ଆଜି ମୁଁ କରିଛି। ଓ ଝୋଳ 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 ଦିଅ, ଝୋଳ ଟିକେ ଟେଷ୍ଟ କରି କୁହ। ଝୋଳ ନା ମଟନ୍ ଟିକେ?
ଆଗରୁ କାଇଁ କାଟିଦେଲୁ, ରଖିବୁନି ତ ଏତେ।
ମୁଁ କ'ଣ କରିବି? କାଢ଼ିଛି ଝୋଳ ପକେଇଲା ବେଳେ।
ଝୋଳ ଟିକେ ବସି ସାଇଡ଼୍ କି ଅଜନ, ସାଇଡ଼୍ କି ଅଜ ଟିକେ ଟିକେ ତାକୁ ଦିଅ।
ବାସ୍, ଟିକେ ଲୁଣ ପଡ଼ିବ।
ଲୁଣ ପଡ଼ିବ। କେମିତି ହେଇଛି? ହଁ, ସତରେ ବା ବଢ଼ିଆ ହେଇଛି।
ବଢ଼ିଆ ବଢ଼ିଆ।
ଆଁ।
କଣ ଗରମ ଗରମ ଖାଇପାରିବୁ?
ଓ, ତାହେଲେ ଭଲ ହେଇଛି। ମୁଁ ତମେ ଟିକେ ଟେଷ୍ଟ କଲ ବୋଉ, ତମେ ଟିକେ ଟେଷ୍ଟ କଲ।
ଆଉ ମୁଁ ଜୋରରେ ତାକୁଛି।
ହଁ, କରନ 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 କର ଟିକେ।
ପାଟି ଖାଇପାରିବିନି। ଖାଇ ନଉଥିଲି, ଏବେ ଗରମ, ଏତେ ଗରମ ଖାଇପାରୁନି।
ମଟନ୍ ଠିକ୍ ସିଝି, ବେଶୀ ସିଝେଇନି ମଟନ୍ ସିଝିନି।
ଏତେ ଗରମ ଖାଇପାରୁନି ନା ଜଲ୍ଦି ଖାଇପାରୁନି।
କାହିଁକି?
କାହା
ବୋ ବୋ ବୋ, ଟିକେ ବୋ, ଟିକେ ତମେ ଚାଖ ଚାଖ ଟିକେ। ହେଇଛି।
ଲୁଣ ଟିକେ ପଡ଼ିବ।
ଆଉ ଲୁଣ ପଡ଼ିବ।
ନା ନା, ଭାତ ଧୀରେ ଧୀରେ ସେଥିପାଇଁ ନହେଲେ ହାତ ଖାଉଛି, ହାତ ଟାଣିଦେବୁ।
ହଁ, ହଉ।